ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ଶ୍ରୀ ବଳଦେବ ସ୍ବାମୀ ବରିଷ୍ଠ ନାଗରିକ ଟ୍ରଷ୍ଟର ଏକ ସାଙ୍ଗଠନିକ ବୈଠକ ନିଜସ୍ୱ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ଅଧ୍ୟକ୍ଷ ଗଙ୍ଗାଧର ବିଷୋୟୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ସମ୍ମାନିତ ଅତିଥି ଭାବେ 7 ନମ୍ବର କାଉନସିଲର ଆଶୁତୋଷ ପଢ଼େଇ, ଟ୍ରଷ୍ଟର ସହସମ୍ପାଦକ ଟି ସତ୍ୟନାରାୟଣ ପାତ୍ର, ସହସମ୍ପାଦକ ରବିନାରାୟଣ ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ଭିକିରଚରଣ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପ୍ରଧାନ ଟ୍ରଷ୍ଟର ଆବଶ୍ୟକତା ପୂରଣ ମୁତାବକ ଏକ ପାଇଖାନା ସହ ଗାଧୁଆ ଘରଟିଏ 2 ମାସ ମଧ୍ୟରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଘୁମୁସର ଜିଲ୍ଲା ଘୋଷଣା ଓ ରେଳପଥ ବୁଗୁଡ଼ା ଦେଇ ଯିବା ନେଇ ରେଳମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସମାଜସେବା ଓ ଶିଶୁ ସୁରକ୍ଷା, ନାରୀ ସୁରକ୍ଷା ଏବଂ ବୃଦ୍ଧ ବୃଦ୍ଧାମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବାକୁ ସହମତି ପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ବୁଗୁଡ଼ା ସମେତ ବାଲିପଦର, ପୋଲସରା, ଗୋଳିଆ, ଶଙ୍କୁରୁ ଓ କାନକୁଟୀର ଗ୍ରାମରୁ 75 ଜଣ ସଭ୍ୟଙ୍କ ଉପସ୍ଥିତି ଥିଲା। 2022 ସାଲକୁ ବିଦାୟ ଦେଇ 2023 ସାଲକୁ ସ୍ୱାଗତ ଜଣାଇବା ସମସ୍ତ ଜନସାଧାରଣ ମଙ୍ଗଳମୟ ନିମନ୍ତେ ଈଶ୍ୱରଙ୍କ ନିକଟରେ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜି ବାପୁଜୀ ପାତ୍ର, ଉଦୟନାଥ ଦଳବେହେରା, ଗଙ୍ଗାଧର ନନ୍ଦ, ଅଭିମନ୍ୟୁ ସେଠୀ ଏବଂ ପ୍ରମୋଦ କୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।